ଇସ୍କନର ଅଦିନିଆ ରଥଯାତ୍ରା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପୂର୍ଣ୍ଣ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖରେ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଅଦିନିଆ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗୋଟିଏ ରଥରେ ବିରାଜ ହୋଇ ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁସିଂ ସଭା ରେଲୱେ ରୋଡ ପର୍ଯ୍ୟନ୍ତ ଯାତ୍ରା ଶେଷ କରିଥିଲେ। ସେପଟେ ଘଟଣା ଆଉଥରେ ଇସ୍କନକୁ ବିବାଦ ଭିତରକୁ ଟାଣି ଆଣିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଦ୍ୱାରା ମଧ୍ୟ ଚେତାବନୀ ଦିଆଯାଇଥିଲା। ହେଲେ ଏକ ମାସ ପରେ ଇସ୍କନ ଆଉଥରେ ନିଜର ମନମାନି ଜାରି ରଖି ଚଳିତ ମାସରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ନୀତିକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଅନେକ ଜଗନ୍ନାଥ ଭକ୍ତ ଓ ସଂସ୍କୃତିବିତ୍ ଇସ୍କନଙ୍କ ଏହି ଅଦିନିଆ ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଅସମ୍ମାନ ବୋଲି ବିବେଚନା କରୁଛନ୍ତି। ଏହି ଅଦିନିଆ ରଥଯାତ୍ରାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରୁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନର ଆଶ୍ରୟ ନେବାକୁ ଅନୁରୋଧ ହୋଇଛି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।